ଅବହେଳିତ ଅବସ୍ଥାରେ ନିର୍ଜୀବ ନନ୍ଦନକାନନ। ଅନୁଗୁଳ ଜିଲ୍ଲା ବନପାଳ ବ୍ଲକ ଅନ୍ତର୍ଗତ କୁକୁଡ଼ାଡାଙ୍ଗ ଗ୍ରାମରେ ଥିବା ନିର୍ଜୀବ ନନ୍ଦନକାନନ ଏବେ ଅବହେଳିତ ହୋଇ ଭାଙ୍ଗିରୁଜି ଗଲାଣି।
ସଚ୍ଚିଦାନନ୍ଦ ଶତପଥୀ। 2006 ପୂର୍ବରୁ ସରକାରୀ ସ୍ତରରେ କୁକୁଡ଼ାଙ୍ଗର ନାମକରଣ ଥିଲା, କିନ୍ତୁ 2006 ପରେ ନନ୍ଦନକାନନ ନିର୍ଜୀବ ନନ୍ଦନକାନନ ହେବା ପରେ କୁକୁଡ଼ାଙ୍ଗର ନାଁ ଟିକେ ଲୋକାୟିତ ହୋଇଥିଲା। କିନ୍ତୁ ଆମେ ଆଶା କରୁଛୁ ଯେ ଯଦି ୟା ପ୍ରତି କୌଣସି ପ୍ରଶାସନ ବା ଶିଳ୍ପ କ୍ଷେତ୍ର ଆମର ନାଲକୋ ପାଖରେ କିଏ ଅଛି, ଯଦି ଟିକେ ସହଯୋଗ କରନ୍ତା, ଏହାର ଆହୁରି ଉନ୍ନତି ହୁଅନ୍ତା ଆଉ ଆମର ନାଁ ବି ଆଉ ଟିକେ ଆଗକୁ ଯାଆନ୍ତା।
ଗ୍ରାମରେ ଥିବା ଏହି ନିର୍ଜୀବ ନନ୍ଦନକାନନଟି ଗ୍ରାମର ଲୋକମାନଙ୍କୁ ଆକର୍ଷିତ କରିବା ସହ ବାହାର ଲୋକମାନେ ଆସି ଏଠି କିଛି ସମୟ ରହି ଆନନ୍ଦ ଉପଭୋଗ କରିଥାନ୍ତି। କିନ୍ତୁ ଏଠିକାର ଗ୍ରାମବାସୀ କହିବା ଅନୁଯାୟୀ ସରକାରଙ୍କ ପକ୍ଷରୁ କୌଣସି ସହାୟତା ମିଳୁନାହିଁ ବୋଲି ଏହି ନିର୍ଜୀବ ନନ୍ଦନକାନନଟି ତାହାର ସତ୍ତା ହରାଇ ବସିଲାଣି।
ରାମଚନ୍ଦ୍ର ସାହୁ। ଏ ଆର୍ଟିଷ୍ଟ ମୁଁ ବିନା ଟ୍ରେନିଂରେ ବହୁତ କିଛି କାମ ମୁଁ ଜାଣିଛି, ଏ ଆର୍ଟ କାମ। କିନ୍ତୁ ୟାକୁ ଟିକେ ସରକାର ଆମର ସହଯୋଗ କରୁନାହାନ୍ତି। କିଛି ସହଯୋଗ କଲେ ଆଉ ଟିକେ ଉନ୍ନତି ଆମେ କରିଥାନ୍ତୁ। ଆଉ ନାଲକୋ ପେରିଫେରି କିଛି ପଇସା ଆମକୁ ଦେଉନି। ଥରେ ଦେଇଥିଲା 1.5 ଲକ୍ଷ ଟଙ୍କା, ଆଉ ତାପରେ ଆଉ ଦେଖା ଦର୍ଶନ ନାହିଁ। ଆଉ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା।
ପ୍ରଥମ ବର୍ଷ ନାଲକୋ ସିଏସ୍ଆର୍ ଫଣ୍ଡରୁ କିଛି ସହାୟତା ମିଳିବା ଯୋଗୁଁ ନନ୍ଦନକାନନଟି ଉନ୍ନତି ହୋଇଥିଲା, କିନ୍ତୁ ତାହା ମଧ୍ୟ ମିଳୁନଥିବାରୁ କୌଣସି ଉନ୍ନତି ହୋଇପାରୁନାହିଁ। ଗାଁ ମୁଣ୍ଡରେ ଥିବା ବଡ଼ ବଡ଼ ପଥର ସହିତ ନିର୍ଜୀବ ନନ୍ଦନକାନନରେ ବାଘ, ଭାଲୁ, ହରିଣ, ସାପ, ନେଉଳ, ବଣମଣିଷ, ଜେବ୍ରା ଇତ୍ୟାଦି ପଶୁପକ୍ଷୀ ନନ୍ଦନକାନନର ଆକର୍ଷଣ କରିଥାଏ।
ମୋ ନାଁ ହେଉଛି ଅକ୍ଷୟ କୁମାର ସାହୁ। ପାର୍କରେ ଟିକେ କହିବା ପୂର୍ବରୁ ଟିକେ ମୁଁ ଟିକେ ୟାର ପୂର୍ବାଭାସ କହିବାକୁ ପଡ଼ିବ, କାରଣ ପାର୍କଟା ଆମର କରିବାର ସେମିତି କିଛି ଯୋଜନା ବି ନଥିଲା, କାରଣ ଏଟା ଥିଲା ଗାଁର ସେଣ୍ଟ୍ରାଲ ଲାଟ୍ରିନ୍। ଏହାକୁ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ହେଲେ ଆର୍ଥିକ ସହାୟତା ଦରକାର। ତାପରେ ଯେଉଁ ପିଲାମାନେ ସବୁ ଥିଲେ ଏଠି ସାହାଯ୍ୟ କରୁଥିଲେ, ସେମାନେ ସବୁ ଗୋଟେ ଗୋଟେ ଛୋଟିଆ ମୋଟିଆ ଜବ୍ ପାଇଗଲେ, ଆଉ ହେଲ୍ପିଂଟା ବି କମିଗଲା। ଏଇଟା ହେଉଛି ମନର ବଳ। ମନ ବଳ ଥିଲେ ଆପଣମାନେ ସବୁ କିଛି କରିପାରିବେ। କିନ୍ତୁ ଏଇଟା ଯେହେତୁ ମନ ବଳ ଯେଉଁମାନେ ଦେଉଥିଲେ, ସେମାନେ ତ ନିଜ ନିଜ ସଂସାର ବଢ଼ିଗଲା। ସେଥି ଦୃଷ୍ଟିରୁ ଟିକେ ସରକାରଙ୍କ ସହାୟତା ଦରକାର, ପ୍ଲସ୍ ଲୋକଙ୍କର ସହାୟତା ବି ଅଛି, ଲୋକ ସାହାଯ୍ୟ କରିବେ, କିନ୍ତୁ ଆର୍ଥିକ ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ ହେବା ନିହାତି ଜରୁରୀ।
ତେବେ ଯଦି ସରକାରଙ୍କ ତରଫରୁ କିମ୍ବା ରାଷ୍ଟ୍ରାୟତ୍ତ କମ୍ପାନୀଗୁଡ଼ିକ କିଛି ସହାୟତା କରନ୍ତି, ତେବେ ନନ୍ଦନକାନନଟି ବେଶ ପରିଚୟ ସୃଷ୍ଟି କରିପାରିବ ବୋଲି ଗ୍ରାମବାସୀ କହିଛନ୍ତି। ଅନୁଗୁଳରୁ ଦେବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।